ପ୍ଲେଇଂ ନୋଟ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ନିତ୍ୟ କୁମାର ଜେନା। ଆଜି ଆମେ ଜେନେରାଲ ସାଇନ୍ସର ଫିଜିକ୍ସ ସବଜେକ୍ଟର ମୋସନ୍ ଚାପ୍ଟରକୁ ଆମେ ଏଠାରେ ଆଲୋଚନା କରିବା ଏବଂ ଆଜି ସବଜେକ୍ଟିଭ ଦେଖିବା ଏବଂ ନେକ୍ସଟ ଡେରେ ଆମେ ମୋସନ୍ ଉପରେ ଯାହାକି କୋଶ୍ଚିନ୍ ରହିଛି ଏବଂ ନୁମେରିକାଲ୍ସ ରହିଛି, ତା ଉପରେ ମଧ୍ୟ ଡିସ୍କସନ୍ କରିବା, ଯାହାକି ପରୀକ୍ଷା ଉପଯୋଗୀ ଅଟେ। ତେବେ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଏହାକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍ ମୋସନ୍। ମୋସନ୍ ଜାଣିବା ପୂର୍ବରୁ ଆମକୁ ରେଷ୍ଟ କ'ଣ ଏଠାରେ ଜାଣିବାକୁ ପଡ଼ିବ। ଗୋଟେ ଅବଜେକ୍ଟ ବା ଗୋଟେ ବଡି ଯେତେବେଳେ ତା'ର ସରାଉଣ୍ଡିଂ ଅନୁସାରେ ତା'ର ପୋଜିସନ୍ ଚେଞ୍ଜ କରିନଥାଏ, ସେତେବେଳେ ଆମେ କହିବା ଅବଜେକ୍ଟଟି ବର୍ତ୍ତମାନ ରେଷ୍ଟରେ ଅଛି ବା ସ୍ଥିର ରହିଛି। ଯେପରି ଗୋଟେ ଉଦାହରଣ ସ୍ୱରୂପ ଆମେ ଗୋଟେ ନେବା ବଲ୍କୁ। ବଲ୍ ଗୋଟେ ସ୍ଥାନରେ ଥୋଇଦେବା। ବଲ୍ଟି ବର୍ତ୍ତମାନ ରେଷ୍ଟରେ ରହିଛି ବା ବଲ୍ଟି ବର୍ତ୍ତମାନ ସ୍ଥିର ରହିଛି। ସେହିପରି ମୋସନ୍ ହେଉଛି ରେଷ୍ଟର ଠିକ୍ ବିପରୀତ। ଗୋଟେ ଅବଜେକ୍ଟ ଯେତେବେଳେ ସମୟ ଅନୁସାରେ ତା'ର ପୋଜିସନ୍ ଚେଞ୍ଜ କରିଥାଏ ସରାଉଣ୍ଡିଂରେ, ତାକୁ ଆମେ କହିବା ସେ ଅବଜେକ୍ଟଟି ବର୍ତ୍ତମାନ ମୋସନରେ ଅଛି। ବର୍ତ୍ତମାନ ଉଦାହରଣ ସ୍ୱରୂପ ସେଇ ବଲ୍କୁ ଗଡ଼ାଇ ଦିଆଯାଉ। ବର୍ତ୍ତମାନ କ'ଣ ବଲ୍ଟି ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନରେ ଯାଇ ପହଞ୍ଚିବ। ଆମେ କ'ଣ କହିବା? ବଲ୍ଟି ମୋସନ୍ କଲା ବା ଗତି କଲା। ଆମେ ବର୍ତ୍ତମାନ ବୁଝିଲେ ରେଷ୍ଟ କ'ଣ ଏବଂ ମୋସନ୍ କ'ଣ। ବର୍ତ୍ତମାନ ଦେଖିବା, ଏ ଯେଉଁ ମୋସନ୍ ଦେଖିଲେ ଆମେ, ଏ ମୋସନ୍ ଜେନେରାଲି ତିନି ପ୍ରକାରର ହୋଇଥାଏ। ଏଠାରେ ଆମେ ଦେଖିବା ରେକ୍ଟିଲିନିୟର ମୋସନ୍। ପ୍ରଥମେ କ'ଣ ଦେଖିବା? ରେକ୍ଟିଲିନିୟର ମୋସନ୍ ତାକୁ କହିବା ଯେତେବେଳେ ଗୋଟେ ପାର୍ଟିକିଲ୍ ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ମୋସନ୍ କରିଥାଏ, ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ଗତି କରିଥାଏ। ଏଠାରେ ଆମେ ଗୋଟେ ପିକ୍ଚର ଦେଖୁଛେ, ଗୋଟେ କାର୍ଟି ପୁରା ଷ୍ଟ୍ରେଟ୍ ରୋଡ଼ରେ ଗତି କରୁଛି, ଗୋଟେ ଷ୍ଟ୍ରେଟ୍ ରୋଡ଼ରେ ଗତି କରୁଛି। ଏହାକୁ ଆମେ କ'ଣ କହିବା? ଏହାକୁ କହିବା ରେକ୍ଟିଲିନିୟର ମୋସନ୍। ଯେତେବେଳେ ଏଠି ଗୋଟେ ପାର୍ଟିକିଲ୍ ବା ଗୋଟେ ଅବଜେକ୍ଟ ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ମୋସନ୍ କରିଥାଏ, ଗତି କରିଥାଏ, ତାକୁ ଆମେ କହିବା ରେକ୍ଟିଲିନିୟର ମୋସନ୍। ସେହିପରି ସେକେଣ୍ଡ ଦେଖିବା ରୋଟେଟୋରୀ ମୋସନ୍, ଯାହାକୁ ଆମେ ଓଡ଼ିଆରେ ଘୂର୍ଣ୍ଣନ ଗତି ବୋଲି କହିଥାଉ। ତେବେ ଗୋଟେ ଆକ୍ସିସ୍ ବା ଗୋଟେ ଅକ୍ଷ ଚାରିପଟେ ଗୋଟେ ବଡି ମୋସନ୍ କରିବାକୁ ଆମେ କ'ଣ କହିଥାଉ? ରୋଟେଟୋରୀ ମୋସନ୍ କହିଥାଉ। ଏର ଗୋଟେ ଛୋଟ ଉଦାହରଣ ନିଆଯାଇଛି। ଏଠାରେ ଫ୍ୟାନ୍କୁ ନିଆଯାଇଛି। ଫ୍ୟାନ୍ର ଯେଉଁ ବ୍ଲେଡ଼୍ ରହିଛି, ତାହା ଗୋଟେ ତାର ସେଣ୍ଟର ଚାରିପକ୍ଷରେ ଘୁରି ବୁଲୁଛି, ତାର ଅକ୍ଷ ଚାରିପଟେ ଘୁରି ବୁଲୁଛି। ତେଣୁ ଏହା ଏକ ରୋଟେଟୋରୀ ମୋସନ୍ର ଗୋଟେ ଉଦାହରଣ ରହିଲା। ଦେନ୍ ଦେଖିବା ଅସିଲେଟୋରୀ ମୋସନ୍, ଯାହାକୁ ଆମେ ଓଡ଼ିଆରେ ଦୋଳନ ଗତି ବୋଲି କହିଥାଉ। ଦୋଳନ ଗତି କାହାକୁ କହିବା? ଯେତେବେଳେ ଗୋଟେ ଅବଜେକ୍ଟ ଗୋଟେ ସ୍ଥାନକୁ ମୁଭ୍ କରିଥାଏ, ଗୋଟେ ସ୍ଥାନକୁ ମୁଭ୍ କରିଥାଏ, ଗୋଟେ ଫିକ୍ସ ସ୍ଥାନକୁ ମୁଭ୍ କରିଥାଏ ଏବଂ ସେ ସ୍ଥାନରୁ ତାର ମୂଳ ସ୍ଥାନକୁ ଫେରି ଆସିଥାଏ ଏବଂ ପୁନଶ୍ଚ ରିପିଟେଡ଼ଲି ସେଇ ସ୍ଥାନକୁ ପୁଣି ଯେଉଁ ଫିକ୍ସ ପଏଣ୍ଟ ଯାଇଥିଲା, ପୁଣି ସେଟାକୁ ମୁଭ୍ କରିଥାଏ ଏବଂ ପୁନଶ୍ଚ ପୂର୍ବ ସ୍ଥାନକୁ ଫେରି ଆସିଥାଏ। ଏହିପରି ଗତିକୁ ଆମେ କହିଥାଉ ଦୋଳନ ଗତି ବା ଅସିଲେଟୋରୀ ମୋସନ୍। ଏବଂ ଆମେ ଦେଖିପାରୁଛେ, ଏଠାରେ ଉଦାହରଣ ରହିଛି ଗୋଟେ ଘଣ୍ଟାର ପେଣ୍ଡୁଲମ୍। ଘଣ୍ଟାର ପେଣ୍ଡୁଲମ୍ ଯାହାକି ଏହିପରି ଗତି କରିଥାଏ। ମୁଁ ଚିତ୍ରରେ ଦେଖାଇ ଦେଉଛି। ଏହିପରି ଗୋଟେ ସ୍ଥାନକୁ ଯାଇଥାଏ ଏବଂ ପୁନଶ୍ଚ ଫେରି ଆସିଥାଏ ପୂର୍ବ ସ୍ଥାନକୁ ଏବଂ ଏହାକୁ ରିପିଟ୍ କରିଥାଏ। ଏଇ ଯେଉଁ ଗତିକୁ ରିପିଟ୍ କରିଥାଏ, ଏହାକୁ ଆମେ କ'ଣ କହିଥାଉ? ଅସିଲେଟୋରୀ ମୋସନ୍ ବା ଦୋଳନ ଗତି ବୋଲି ଏହାକୁ ଆମେ କହିଥାଉ। ଆମେ ଦେଖିବା one dimensional motion, two dimensional motion ଏବଂ ଥ୍ରୀ ଡାଇମେନସନାଲ ମୋସନ୍। ତେବେ ୱାନ୍ ଡାଇମେନସନାଲ ମୋସନ୍ କାହାକୁ କହିବା? ଯେତେବେଳେ ଗୋଟେ ବଡି ୱାନ୍ ଡାଇମେନସନ୍ରେ ଗତି କରିଥାଏ, ତାକୁ ଆମେ କହିବା ୱାନ୍ ଡାଇମେନସନାଲ ମୋସନ୍। ଏହାର ଗୋଟେ ଉଦାହରଣ ନେବା ଆମେ। ଯେତେବେଳେ ଗୋଟେ ବଡି ଗୋଟେ ଲାଇନ୍ରେ ଗତି କରିଥାଏ, ତାକୁ ଆମେ କହିବା କ'ଣ? One dimensional motion. ସେହିପରି ଗୋଟେ ବଡି ଯେତେବେଳେ ଟୁ ଡାଇମେନସନ୍ରେ ଗତି କରିବ, ତାକୁ ଆମେ କହିବା ଟୁ ଡାଇମେନସନାଲ ମୋସନ୍। ଯେତେବେଳେ ଗୋଟେ ପ୍ଲେନ୍ରେ ଯେତେବେଳେ ଗତି କରିବ, ତାକୁ ଆମେ କ'ଣ କହିଥାଉ? ଟୁ ଡାଇମେନସନାଲ ମୋସନ୍। ଯାହାକି ଗୋଟେ ପ୍ଲେନ୍ ହୋଇଥାଏ କ'ଣ? ଗୋଟେ ପ୍ଲେନ୍ ଟୁ ଡାଇମେନସନ୍ ହୋଇଥାଏ। ଦେନ୍ ଦେଖିବା ଲାଷ୍ଟରେ, ଯେତେବେଳେ ଗୋଟେ ବଡି ଥ୍ରୀ ଡାଇମେନସନ୍ରେ ଗତି କରିଥାଏ, ତାକୁ ଆମେ କହିବା ଥ୍ରୀ ଡାଇମେନସନାଲ ମୋସନ୍। ଯେପରି ସ୍ପେସ୍ରେ ଗତି କରିବାକୁ ଆମେ କ'ଣ କହିଥାଉ? ଥ୍ରୀ ଡାଇମେନସନାଲ ମୋସନ୍ ବୋଲି କହିଥାଉ।
ତେବେ ଜାଣିବା ସ୍ପିଡ଼ କ'ଣ। ତ ସ୍ପିଡ଼ ଆମେ ତାକୁ କହିବା rate of change of distance of the object in any direction, ଆମେ ତାକୁ କହିବା ସ୍ପିଡ଼। ଗୋଟେ ଅବଜେକ୍ଟର ସମୟ ଅନୁସାରେ ତାର କ'ଣ ଡିଷ୍ଟାନ୍ସ ଚେଞ୍ଜ ହେବାକୁ, ଗୋଟେ ସମୟରେ 2 କିଲୋମିଟର ଅତିକ୍ରମ କରୁଛି ଗୋଟେ ସେକେଣ୍ଡରେ ଏବଂ ପରବର୍ତ୍ତୀ ସେକେଣ୍ଡରେ 3 କିଲୋମିଟର ଅତିକ୍ରମ କରୁଛି। ଏ ଯେଉଁ ଚେଞ୍ଜ ଘଟୁଛି, ଏହାକୁ ଆମେ କ'ଣ କହିଥାଉ? ସ୍ପିଡ଼ ବୋଲି କହିଥାଉ ବା ବେଗ ବୋଲି ଆମେ କହିଥାଉ। ତେବେ ବେଗର ସୂତ୍ର ହେଉଛି ଡିଷ୍ଟାନ୍ସ ବାଇ ଟାଇମ୍, ଯେତିକି ଦୂରତା ଅତିକ୍ରମ କରିଛି ବିଭକ୍ତକ ଟାଇମ୍, ଯେତିକି ସମୟ ବ୍ୟବଧାନରେ ସେଇ ଡିଷ୍ଟାନ୍ସ ଅତିକ୍ରମ କରିଛି। ତେବେ ଏହାଦ୍ୱାରା ଆମେ କ'ଣ ସ୍ପିଡ଼ ନିର୍ଣ୍ଣୟ କରିଥାଉ। ତେବେ ସ୍ପିଡ଼ ହେଉଛି ଗୋଟେ କ'ଣ ସ୍କାଲାର କ୍ୱାଣ୍ଟିଟି, ଯାହାର କେବଳ ମ୍ୟାଗ୍ନିଚ୍ୟୁଡ଼ ଥାଏ, ଡିରେକ୍ସନ୍ ନଥାଏ। ଏହାକୁ ଆମେ ପୂର୍ବ ବିଷୟରେ ମଧ୍ୟ ପଢ଼ିଥିଲେ। ଏବଂ ୟୁନିଟ୍ ହେଉଛି ମିଟର ପର ସେକେଣ୍ଡ ରହିଲା ଏବଂ ଡାଇମେନସନାଲ ଫର୍ମୁଲା ରହୁଛି M zero L T inverse। ଏବେ ୟୁନିଫର୍ମ ସ୍ପିଡ଼ କ'ଣ? ଯେତେବେଳେ ଗୋଟେ ଅବଜେକ୍ଟ ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ବା ସମାନ ସମୟ ବ୍ୟବଧାନରେ ସମାନ ଦୂରତା ଅତିକ୍ରମ କରିଥାଏ, ତାକୁ ଆମେ କହିଥାଉ ୟୁନିଫର୍ମ ସ୍ପିଡ଼ ବା ସମ ବେଗ ବୋଲି ଆମେ କହିଥାଉ। କ'ଣ କହିଥାଉ? ସମ ବେଗ ବା ୟୁନିଫର୍ମ ସ୍ପିଡ଼ କହିଥାଉ। କେତେବେଳେ କହିଥାଉ? ଯେତେବେଳେ ଗୋଟେ ଅବଜେକ୍ଟ ସମାନ ସମୟ ବ୍ୟବଧାନରେ ସମାନ ଦୂରତା ଅତିକ୍ରମ କରିଥାଏ, ତାକୁ ଆମେ କହିଥାଉ ୟୁନିଫର୍ମ ସ୍ପିଡ଼ ବା ସମବେଗ ଓଡ଼ିଆରେ କହିଥାଉ ଏବଂ ଏହାକୁ କନଷ୍ଟାଣ୍ଟ ସ୍ପିଡ଼ ବୋଲି ମଧ୍ୟ କୁହାଯାଇଥାଏ। ସେହିପରି ନନ୍ ୟୁନିଫର୍ମ ସ୍ପିଡ଼ ଆମେ ତାକୁ କହିବା ଯେତେବେଳେ ଗୋଟେ ଅବଜେକ୍ଟ ସମାନ ସମୟ ବ୍ୟବଧାନରେ ଅସମାନ ଦୂରତା ଅତିକ୍ରମ କରିଥାଏ। ଅସମାନ ଦୂରତା କହିଲେ ମନେକର ଗୋଟେ ଉଦାହରଣ ନେବା। ଗୋଟେ କାର୍ଟି 5 ମିନିଟ୍ରେ, ପ୍ରଥମ 5 ମିନିଟ୍ରେ 20 କିଲୋମିଟର ବେଗରେ ଗତି କଲା ଏବଂ ନେକ୍ସଟ 5 ମିନିଟ୍ରେ କ'ଣ କଲା? ତାହା ବେଗ ବଢ଼ାଇ 30 କିଲୋମିଟର ପ୍ରତି ଘଣ୍ଟାରେ ଗତି କଲା। ଏହାକୁ ଆମେ କ'ଣ କହିବା? ନନ୍ ୟୁନିଫର୍ମ ସ୍ପିଡ଼ ବା ଭ୍ୟାରିଏବଲ୍ ସ୍ପିଡ଼ କହିବା, ଅସମ ବେଗ ବୋଲି ଆମେ କହିଥାଉ। ଯେପରି ୟୁନିଫର୍ମ ସ୍ପିଡ଼ ଆମେ କ'ଣ ଦେଖିଲେ? ୟୁନିଫର୍ମ ସ୍ପିଡ଼ରେ ଆମେ ଦେଖିଲେ, ମନେକର ଉଦାହରଣ ସ୍ୱରୂପ ପ୍ରଥମ 5 ମିନିଟ୍ରେ 20 କିଲୋମିଟର ବେଗରେ ଗତି କରୁଛି ଏବଂ ଦ୍ୱିତୀୟ 5 ମିନିଟ୍ରେ ମଧ୍ୟ ସେଇ 20 କିଲୋମିଟର ବେଗରେ ଗତି କରିବ, ମାନେ ସମାନ ସମୟ ବ୍ୟବଧାନରେ ସମାନ ଦୂରତା ଅତିକ୍ରମ କରିବ। କିନ୍ତୁ ନନ୍ ୟୁନିଫର୍ମ ସ୍ପିଡ଼ରେ କ'ଣ ହେଉଛି? ତା'ର ଠିକ୍ ଓଲଟା ହେଉଛି। ତାପରେ ଜାଣିବା ଆଭରେଜ୍ ସ୍ପିଡ଼ କ'ଣ। ଆଭରେଜ୍ ସ୍ପିଡ଼କୁ ଆମକୁ ବାହାର କରିବାକୁ ହେଲେ ଆମକୁ total distance by total time formula ପକାଇବାକୁ ପଡ଼ିବ। ଉଦାହରଣ ସ୍ୱରୂପ ଗୋଟେ ପିଲା ପ୍ରଥମେ 10 କିଲୋମିଟରକୁ 2 ଘଣ୍ଟାରେ ଅତିକ୍ରମ କଲା ଏବଂ ପରେ ଆଉ 30 କିଲୋମିଟରକୁ ମଧ୍ୟ 2 ଘଣ୍ଟାରେ ଅତିକ୍ରମ କଲା। ତେବେ ଉକ୍ତ ପିଲାଟିର ଆଭରେଜ୍ ସ୍ପିଡ଼ ବାହାର କରିବା କିପରି? ତେବେ ଆମେ ସୂତ୍ର ପକାଇବା ଟୋଟାଲ ଡିଷ୍ଟାନ୍ସ। ତେବେ ପ୍ରଥମେ ଅତିକ୍ରମ କରିଛି 10 କିଲୋମିଟର ଏବଂ ଦ୍ୱିତୀୟରେ ଅତିକ୍ରମ କଲା 30 କିଲୋମିଟର, ବାଇ ଡିଭାଇଡ଼ କରିବା ଆମେ ଟୋଟାଲ ଟାଇମ୍। ତେବେ ପ୍ରଥମେ 2 ଘଣ୍ଟା ସମୟ ନେଇଥିଲା 10 କିଲୋମିଟର ଅତିକ୍ରମ କରିବାକୁ ଏବଂ ଦ୍ୱିତୀୟରେ ମଧ୍ୟ 2 ଘଣ୍ଟା ସମୟ ନେଲା 30 କିଲୋମିଟର ଅତିକ୍ରମ କରିବାକୁ। ତେବେ ବର୍ତ୍ତମାନ ବାହାରିଯିବ କେତେ? 40 ବାଇ 4 କେତେ ହେଇଯିବ? 10 କିଲୋମିଟର ପର୍ ଆୱାର ହେଇଯିବ ଆଭରେଜ୍ ସ୍ପିଡ଼ ଉକ୍ତ ପିଲାଟିର। ତେବେ 10 କିଲୋମିଟର ପର୍ ଆୱାରକୁ ଆମେ ମିଟର ପର୍ ସେକେଣ୍ଡରେ ମଧ୍ୟ ପରିଣତ କରିପାରିବା ଏସ୍ଆଇ ସିଷ୍ଟମରେ। ଦେନ୍ ଦେଖିବା ଇନଷ୍ଟାଣ୍ଟାନିୟସ୍ ସ୍ପିଡ଼ କ'ଣ। ତେବେ କୌଣସି ପାର୍ଟିକିଲର ଇନଷ୍ଟାଣ୍ଟଲି ତାର ସ୍ପିଡ଼ ନିର୍ଣ୍ଣୟ କରିବାକୁ ଆମେ କହିଥାଉ କ'ଣ? ଇନଷ୍ଟାଣ୍ଟେନିୟସ୍ ସ୍ପିଡ଼। ତେବେ ଆମେ କ'ଣ ନେଇଥାଉ? ଏର ଡେରିଭେଟିଭ୍ ନେଇଥାଉ ଡିଷ୍ଟାନ୍ସ ବାଇ ଟାଇମ୍ର। ଆମେ ଜାଣିଛେ ସ୍ପିଡ଼ର ସୂତ୍ର କ'ଣ? Distance by time. ଏଠାରେ ଆମେ କ'ଣ ନେବା? ଡିଷ୍ଟାନ୍ସ ବାଇ ଟାଇମ୍ର ଆମେ ଏଠାରେ ଡେରିଭେଟିଭ୍ ଆମେ ନେଇଥାଉ ଇନଷ୍ଟାଣ୍ଟାନିୟସ୍ ସ୍ପିଡ଼ ଆମକୁ ବାହାର କରିବାକୁ ହେଲେ। ତାପରେ ଦେଖିବା ଡିସପ୍ଲେସମେଣ୍ଟ କ'ଣ। ତେବେ ଡିସପ୍ଲେସମେଣ୍ଟ ହେଉଛି shortest distance between initial and final point। ତେବେ ଏହାର ଅର୍ଥ କ'ଣ? ତେବେ ଏହାର ଅର୍ଥ ଆମେ ଟିକେ ପରେ ଜାଣିବା। ବର୍ତ୍ତମାନ ଦେଖିବା, ଡିସପ୍ଲେସମେଣ୍ଟ ହେଉଛି ଗୋଟେ ଭେକ୍ଟର କ୍ୱାଣ୍ଟିଟି ଏବଂ ଏହାର ୟୁନିଟ୍ ହେଉଛି ମିଟର। ଏହାର ୟୁନିଟ୍ କ'ଣ? ମିଟର। ଡିଷ୍ଟାନ୍ସର ମଧ୍ୟ ୟୁନିଟ୍ ମିଟର, ଡିସପ୍ଲେସମେଣ୍ଟର ମଧ୍ୟ ୟୁନିଟ୍ ମିଟର।
ତେବେ ଡିସପ୍ଲେସମେଣ୍ଟ, ଗୋଟେ ଅବଜେକ୍ଟର ଡିସପ୍ଲେସମେଣ୍ଟ ଜିରୋ ହୋଇପାରେ, ପଜିଟିଭ୍ ହୋଇପାରେ ଏବଂ ନେଗେଟିଭ୍ ମଧ୍ୟ ହୋଇପାରେ। ତେବେ ଡିସପ୍ଲେସମେଣ୍ଟ ବିଷୟରେ ଆମେ ଭଲ ଭାବେ ବର୍ତ୍ତମାନ ଦେଖିବା। ମନେକର ଏ ଗୋଟେ ପଏଣ୍ଟ, ବି ଗୋଟେ ପଏଣ୍ଟ। ଗୋଟେ ପିଲା ଏରୁ ବିକୁ ଯିବାକୁ ଲାଗି ଏଇ ରାସ୍ତା ଅତିକ୍ରମ କଲା, ଯାହାର ଦୈର୍ଘ୍ୟ ହେଉଛି 15 କିଲୋମିଟର। ତେବେ ଏହା ହେଇଯିବ ଏ ଠାରୁ ବିର ଡିଷ୍ଟାନ୍ସ, ଯାହାକି 15 କିଲୋମିଟର ଅଟେ। ବର୍ତ୍ତମାନ ଡିସପ୍ଲେସମେଣ୍ଟ କ'ଣ ଆମେ ଜାଣିବା କିପରି? ଡିସପ୍ଲେସମେଣ୍ଟ କେତେ? ଆମେ ପଢ଼ିଲେ ଇନିସିଆଲ ପଏଣ୍ଟ ଏବଂ ଫାଇନାଲ ପଏଣ୍ଟ ମଧ୍ୟରେ ସବୁଠୁ ସର୍ଟେଷ୍ଟ ଡିଷ୍ଟାନ୍ସକୁ ଆମେ କହିଥାଉ ଡିସପ୍ଲେସମେଣ୍ଟ। ତେବେ ଇନିସିଆଲ କ'ଣ? ଯେଉଁଠୁ ଆମେ ଜର୍ଣ୍ଣି ଷ୍ଟାର୍ଟ କରିଛେ। କେଉଁଠାରୁ? ଏରୁ ଆମେ ଷ୍ଟାର୍ଟ କରିଛେ। ଫାଇନାଲ ପଏଣ୍ଟ କ'ଣ? ଯେଉଁଠାରେ ଆମେ ପହଞ୍ଚିଛେ, ବିରେ ଆମେ ପହଞ୍ଚେ। ଏ ଦୁଇଟି ମଧ୍ୟରେ ସବୁଠୁ ସର୍ଟେଷ୍ଟ ଡିଷ୍ଟାନ୍ସ କିଏ ହେଇଯିବ? ସବୁଠୁ ନିମ୍ନତମ ଦୂରତା କ'ଣ ହେଇଯିବ? ଗୋଟେ ସରଳ ରେଖା, ଗୋଟେ ଲାଇନ୍ ହେଇଯିବ ଏ ଏବଂ ବି ମଧ୍ୟରେ ସବୁଠୁ ନିମ୍ନତମ ଦୂରତା। ତେବେ ଏହାର ଦୈର୍ଘ୍ୟ ମନେକର 10 କିଲୋମିଟର ହେଇଯିବ, 15 କିଲୋମିଟର ଠାରୁ କମ୍ ହିଁ ରହିବ। ଏଠାରେ ଆମେ କ'ଣ ଜାଣିଲେ? ଏଠାରେ ଆମେ ଜାଣିଲେ ଆରମ୍ଭ ବିନ୍ଦୁ ଏବଂ ଶେଷ ବିନ୍ଦୁ ମଧ୍ୟରେ ସର୍ବନିମ୍ନ ଦୂରତାକୁ ଆମେ କ'ଣ କହିଥାଉ? ଡିସପ୍ଲେସମେଣ୍ଟ ବୋଲି ଆମେ କହିଥାଉ ବା ବିସ୍ଥାପନ ବୋଲି ଆମେ ଓଡ଼ିଆରେ କହିଥାଉ। ପ୍ରଥମ ଉଦାହରଣ ଦେଖିବା। ଏ ଏବଂ ବି ମଧ୍ୟରେ ଦୂରତା ହେଉଛି 10 କିଲୋମିଟର ରହିଛି। ତେବେ ଏଇ ଯେଉଁ ରାସ୍ତା ରହିଲା, ଏ ଠାରୁ ବି ଯାଏ 10 କିଲୋମିଟର ରହିଲା। ଗୋଟେ ପିଲା ଏ ଠାରୁ ବି ଯାଏ ଅତିକ୍ରମ କଲା, ବି ପାଖରେ ପହଞ୍ଚିଲା ଏବଂ ବି ପାଖରୁ ଠିକ୍ ଆଉ 4 କିଲୋମିଟର ଏ ଆଡ଼କୁ ଆସିଲା। କେତେ କିଲୋମିଟର? 4 କିଲୋମିଟର ଏ ଆଡ଼କୁ ଆସିଲା। ତେବେ ପଚରାଯିବ, ଉକ୍ତ ପିଲାଟି କେତେ ଦୂରତା ଅତିକ୍ରମ କଲା? ପ୍ରଥମେ ଆମକୁ ଡିଷ୍ଟାନ୍ସ କେତେ ବାହାର କରିବାକୁ ପଡ଼ିବ। କେତେ ଡିଷ୍ଟାନ୍ସ କେତେ ବାହାର କରିବାକୁ ପଡ଼ିବ? ତେବେ ଡିଷ୍ଟାନ୍ସ କେତେ ହେଇଯିବ? 10 କିଲୋମିଟର ଯାଇଛି ଏବଂ 4 କିଲୋମିଟର ପୁଣି ଏ ଆଡ଼କୁ ଆସିଛି, ଟୋଟାଲ୍ ହେଇଯିବ 14 କିଲୋମିଟର ଡିଷ୍ଟାନ୍ସ ହେଇଯିବ। ଠିକ୍ ଯଦି ଆମକୁ ପଚରାଯାଏ ଏଠାରେ ଡିସପ୍ଲେସମେଣ୍ଟ କେତେ, ଡିସପ୍ଲେସମେଣ୍ଟକୁ ଆମେ ଡିନୋଟ୍ କରିଥାଉ ଏସ୍ରେ। ତେବେ ଡିସପ୍ଲେସମେଣ୍ଟ କେତେ ହେଇଯିବ ଏଠାରେ? ତେବେ ହେଇଯିବ, ଆମେ ଜାଣିଛେ କ'ଣ, ଆରମ୍ଭ ଏବଂ ଶେଷ ବିନ୍ଦୁ ମଧ୍ୟରେ ସର୍ବନିମ୍ନ ଦୂରତା, ତାକୁ ଆମେ ଡିସପ୍ଲେସମେଣ୍ଟ କହିଥାଉ। ଏଟା ହେଉଛି ଆରମ୍ଭ ବିନ୍ଦୁ କିଏ? ଏ ଅଛି, ଏଠାରୁ ଯାଇଛି ଏବଂ ଶେଷ ବିନ୍ଦୁ କେଉଁଠାରେ ରହିଛି? କେଉଁଠାରେ ଆସି ଶେଷରେ ପହଞ୍ଚିଛି? ଏଇଠାରେ ହିଁ ପହଞ୍ଚିଛି। 4 କିଲୋମିଟର ଆସିଛି ବି ଆଡ଼ୁ। ତେବେ ଏଠାରେ କେତେ ରହିଲା? ଆଉ ଏଠାରେ ରହିଲା 6 କିଲୋମିଟର ରହିଲା। ତେବେ ଏଠାର ଡିସପ୍ଲେସମେଣ୍ଟ ହୋଇଯିବ 6 କିଲୋମିଟର। ଠିକ୍ ସେହିପରି ଆଉ ଗୋଟେ ଉଦାହରଣ ଦେଖିବା। ଗୋଟେ ପିଲା ଏରୁ ବି ପର୍ଯ୍ୟନ୍ତ ଯାଇ ପହଞ୍ଚିଲା, 10 କିଲୋମିଟର ଅତିକ୍ରମ କରି ପହଞ୍ଚିଲା। ଦେନ୍ ତାହା ବିରୁ ଏ ଆଡ଼କୁ ବାହାରି ଏ ସ୍ଥାନଠାରୁ ଆହୁରି 2 କିଲୋମିଟର ଆଗେଇ ଗଲା। ମାନେ କେତେ କିଲୋମିଟର ଅତିକ୍ରମ କଲା? 12 କିଲୋମିଟର ବିରୁ ଏ ଆଡ଼କୁ ଗଲା। ତେବେ ଏଠାରେ ପଚାରିବ ଟୋଟାଲ ଦୂରତା କେତେ? ତ ଟୋଟାଲ ଦୂରତା ଆମେ ବାହାର କରିବାକୁ ହେଲେ, ମାନେ ଡିଷ୍ଟାନ୍ସ ବାହାର କରିବାକୁ ହେଲେ, ଆମେ କ'ଣ ଟୋଟାଲ ଯେତିକି ସ୍ଥାନ ଅତିକ୍ରମ କରିଛେ ଆମକୁ ଟୋଟାଲ ପ୍ଲସ୍ କରିଦେବାକୁ ପଡ଼ିବ। ତେବେ କେତେ ହେଇଯିବ? 10 ପ୍ଲସ୍ 12 କେତେ ହେଇଯିବ? 22 କିଲୋମିଟର ଆମର ହେଇଯିବ ଡିଷ୍ଟାନ୍ସ। ତ ଡିସପ୍ଲେସମେଣ୍ଟ ଯଦି ପଚରାଯିବ କେତେ ହେଇଯିବ? ଆମେ ଜାଣିଛେ ଆରମ୍ଭ ବିନ୍ଦୁ ଏବଂ ଶେଷ ବିନ୍ଦୁ ମଧ୍ୟରେ ସର୍ବନିମ୍ନ ଦୂରତା। ଆରମ୍ଭ କେତେ? ଆରମ୍ଭ ଏ ଠାରୁ କରିଛି ଏବଂ ଶେଷ କେଉଁଠି? ଶେଷ ଏଇ ସ୍ଥାନରେ ଆସି ପହଞ୍ଚିଛି ଶେଷ। ତେବେ ଏ ଏବଂ ଏ ସ୍ଥାନ ମଧ୍ୟରେ ଦୂରତା ବର୍ତ୍ତମାନ କେତେ? ଦୂରତା ହେଇଯିବ 2 କିଲୋମିଟର। କିନ୍ତୁ ଏଠାରେ କ'ଣ କରିବାକୁ ପଡ଼ିବ? ଯେହେତୁ ଆରମ୍ଭ ବିନ୍ଦୁ ଠାରୁ ପଛକୁ ଚାଲିଯାଇଛି, କ୍ରସ୍ କରିଯାଇଛି, ତେଣୁ ଏଠାରେ କ'ଣ ହେଇଯିବ? ନେଗେଟିଭ୍ ହେଇଯିବ, -2 କିଲୋମିଟର ଏଠାରେ ବିସ୍ଥାପନ ହେଇଯିବ। ଏଠାରେ ଗୋଟେ ପଏଣ୍ଟ ରହିଛି ଏ ଏବଂ ଗୋଟେ ପିଲା ଏ ଠାରୁ ଜର୍ଣ୍ଣି ଷ୍ଟାର୍ଟ କରି ଏଠାରେ ଗୋଟେ ପଏଣ୍ଟ ଅଛି ବି ପାଖରେ ଆସି ପହଞ୍ଚିଲା। ତେବେ ଏଠାରେ ପଚାରିବ ଏହାର ଡିଷ୍ଟାନ୍ସ କେତେ ଏଠାରେ ଏବଂ ଡିସପ୍ଲେସମେଣ୍ଟ କେତେ? ତେବେ ଡିଷ୍ଟାନ୍ସ କେତେ ହେଇଯିବ? ଡିଷ୍ଟାନ୍ସ ଏହା ଏକ କ'ଣ ଅର୍ଦ୍ଧବୃତ୍ତ ଅତିକ୍ରମ କରୁଛି। ତେବେ ଅର୍ଦ୍ଧବୃତ୍ତର ସୂତ୍ର କ'ଣ? ଆମେ ଜାଣିଛେ ବୃତ୍ତର ପରିଧିର ସୂତ୍ର ହେଉଛି 2 ପାଇ ଆର୍ ଏବଂ ଅର୍ଦ୍ଧବୃତ୍ତ ଆମେ ବାହାର କଲେ 2 ପାଇ ଆର୍ ବାଇ 2। ଏବଂ ଏଠାରେ ଆନ୍ସର୍ କେତେ ହେଇଯିବ? ଟୁକୁ ଟୁ କଟିଲା, କେତେ ହେଇଯିବ? ପାଇ ଆର୍। ମାନେ ଏଠାରେ ଡିଷ୍ଟାନ୍ସ ହେଇଯିବ ପାଇ ଆର୍। ଯଦି ଆମକୁ ପଚରାଯାଏ ଏଠାରେ ଡିସପ୍ଲେସମେଣ୍ଟ କେତେ, ଆମେ କିପରି ବାହାର କରିବା? ଡିସପ୍ଲେସମେଣ୍ଟ ଆମେ ଜାଣିଛେ ଆରମ୍ଭ ଏବଂ ଶେଷ ବିନ୍ଦୁ ମଧ୍ୟରେ ସର୍ବନିମ୍ନ ଦୂରତା। ତେବେ ଏହାକୁ ସଂଯୋଗ କରିଦେବା ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ, ଏହା ହେଇଯିବ ସର୍ଟେଷ୍ଟ ଡିଷ୍ଟାନ୍ସ ବା ଡିସପ୍ଲେସମେଣ୍ଟ ହୋଇଯିବ। ତ ଡିସପ୍ଲେସମେଣ୍ଟ କେତେ ହେଇଯିବ? ଆମେ ଏଠାରେ ରହିଛି, ଆମର ରହିଛି ରେଡ଼ିୟସ୍ ରହିଛି ଆର୍ ଏବଂ ଇଏ କେତେ ହେଇଯିବ? 2 ଆର୍ ହେଇଯିବ। ଆମର ଏଠାରେ ଡିସପ୍ଲେସମେଣ୍ଟ ହେଇଯିବ 2 ଆର୍। ନେକ୍ସଟ ଗୋଟେ ଉଦାହରଣ ଦେଖିବା। ଏଠାରେ ଏ ପଏଣ୍ଟ ରହିଛି ଏବଂ ବି ପଏଣ୍ଟ ରହିଛି ଏବଂ ଗୋଟେ ପିଲା ଏରୁ ବିକୁ ଯାଇ ପହଞ୍ଚିଛି ଏବଂ ଏଠାରେ କୋଣ ଦିଆଯାଇଛି 120 ଡିଗ୍ରୀ। ତେବେ ଏଠାରେ ପଚରାଯିବ, ଏହାର ଟୋଟାଲ ଡିଷ୍ଟାନ୍ସ କେତେ ଏବଂ ଡିସପ୍ଲେସମେଣ୍ଟ କେତେ? ଆମେ କିପରି ବାହାର କରିବା? ଆମେ ଜାଣିଛେ ଟୋଟାଲ ବୃତ୍ତ ହେଉଛି 360 ଡିଗ୍ରୀ ଏବଂ 360 ଡିଗ୍ରୀ କେତେ? ବୃତ୍ତର ପରିଧିର ସୂତ୍ର କେତେ? 2 ପାଇ ଆର୍। ଦେନ୍ 120 ଡିଗ୍ରୀ ଆମେ କିପରି ବାହାର କରିବା? 1 ଡିଗ୍ରୀ କେତେ ହେଇଯିବ? 1 ଡିଗ୍ରୀ ହେଇଯିବ 2 pi r by 360 degree ଏବଂ 120 ଡିଗ୍ରୀ ହେଇଯିବ ଇଣ୍ଟୁ 120 ଡିଗ୍ରୀ ହେଇଯିବ 2 ପାଇ ଆର୍ ବାଇ 3। ଆମର ହେଇଯିବ କେତେ? ଟୋଟାଲ ଡିଷ୍ଟାନ୍ସ ହେଇଯିବ 2 ପାଇ ଆର୍ ବାଇ 3 ହେଇଯିବ ଟୋଟାଲ ଡିଷ୍ଟାନ୍ସ। ବର୍ତ୍ତମାନ ଆମେ ବାହାର କରିବା ଡିସପ୍ଲେସମେଣ୍ଟ ଏଠାରେ କେତେ। ତ ଡିସପ୍ଲେସମେଣ୍ଟ ଆମେ ଜାଣିଛେ ସର୍ଟେଷ୍ଟ ଡିଷ୍ଟାନ୍ସ ବିଟୱିନ୍ କ'ଣ? ଆରମ୍ଭ ବିନ୍ଦୁ ଏବଂ ଶେଷ ବିନ୍ଦୁ, ଇନିସିଆଲ ପଏଣ୍ଟ ଆଉ ଫାଇନାଲ ପଏଣ୍ଟ। ତେବେ ଆମେ କିପରି ବାହାର କରିବା? ଏ ସୂତ୍ର କ'ଣ? 2 r sine theta by 2 ଏହାର ସୂତ୍ର। ତେବେ ଏହାକୁ ପକାଇଦେବା। ଥିଟା କେତେ? 120 degree. Sine 60 degree ହେଇଯିବ 2 ଆର୍ ସାଇନ୍ 60 ଡିଗ୍ରୀ କେତେ? √3 ବାଇ 2। ଏହାର ଆନ୍ସର୍ କେତେ ହେଇଯିବ? ଏହାର ଆନ୍ସର୍ ହେଇଯିବ √3 ଆର୍ ହେଇଯିବ ଏହାର ଆନ୍ସର୍। ଏଠାରେ ଡିସପ୍ଲେସମେଣ୍ଟ କେତେ? √3 ଆର୍। ଏଠାରେ ଆମେ ଜାଣିବା ଭେଲୋସିଟି କ'ଣ। ଭେଲୋସିଟି ହେଉଛି rate of change of displacement of a body, ତାକୁ ଆମେ ଭେଲୋସିଟି ବୋଲି କହିଥାଉ। ସେଠାରେ ଆମେ ଦେଖିଲେ ସ୍ପିଡ଼ର କୌଣସି ଡିରେକ୍ସନ୍, ନିର୍ଦ୍ଦିଷ୍ଟ ଡିରେକ୍ସନ୍ ନଥାଏ, କିନ୍ତୁ ଭେଲୋସିଟିର ଡିରେକ୍ସନ୍ ଥାଏ। ତେଣୁ ଏହା ହେଉଛି ଏକ ଭେକ୍ଟର କ୍ୱାଣ୍ଟିଟି ଅଟେ। ସେହିପରି ଭେଲୋସିଟିର ଫର୍ମୁଲା ହେଉଛି ଡିସପ୍ଲେସମେଣ୍ଟ ବାଇ ଟାଇମ୍। ଯେପରି ସ୍ପିଡ଼ର ଫର୍ମୁଲା ଥିଲା ଡିଷ୍ଟାନ୍ସ ବାଇ ଟାଇମ୍, ଭେଲୋସିଟିର ଫର୍ମୁଲା ହେଉଛି ଡିସପ୍ଲେସମେଣ୍ଟ ବାଇ ଟାଇମ୍। ଦେନ୍ ରହିଲା ଭେଲୋସିଟିର ୟୁନିଟ୍ ମଧ୍ୟ ସ୍ପିଡ଼ର ୟୁନିଟ୍ ପରି ମିଟର ପର ସେକେଣ୍ଡ ଅଟେ ଏବଂ ଡାଇମେନସନାଲ ଫର୍ମୁଲା ମଧ୍ୟ m0 L T inverse ଅଟେ, ସ୍ପିଡ଼ର ଡାଇମେନସନାଲ ଫର୍ମୁଲା ସହିତ ସମାନ ଅଟେ। ତାପରେ ଦେଖିବା ୟୁନିଫର୍ମ ଭେଲୋସିଟି କ'ଣ, ନନ୍ ୟୁନିଫର୍ମ ଭେଲୋସିଟି କ'ଣ। ଯେପରି ଆମେ ୟୁନିଫର୍ମ ସ୍ପିଡ଼ ଦେଖିଥିଲେ, ସେପରି ୟୁନିଫର୍ମ ଭେଲୋସିଟି ମଧ୍ୟ। ଗୋଟେ ଅବଜେକ୍ଟ ଯେତେବେଳେ ସମାନ ସମୟ ବ୍ୟବଧାନରେ ସମାନ ବିସ୍ଥାପନ ଅତିକ୍ରମ କରିଥାଏ ବା ସମାନ ଡିସପ୍ଲେସମେଣ୍ଟ ଅତିକ୍ରମ କରିଥାଏ, ତାକୁ ଆମେ କହିଥାଉ ୟୁନିଫର୍ମ ଭେଲୋସିଟି। ଡିସପ୍ଲେସମେଣ୍ଟ ମଧ୍ୟ ଗୋଟେ ଡିଷ୍ଟାନ୍ସ, ଏକ ପ୍ରକାର କ'ଣ ଡିଷ୍ଟାନ୍ସ ଅଟେ ଡିସପ୍ଲେସମେଣ୍ଟ। ଗୋଟେ ଅବଜେକ୍ଟ ସମାନ ସମୟ ବ୍ୟବଧାନରେ ସମାନ ଡିସପ୍ଲେସମେଣ୍ଟ କଭର କରିବାକୁ ଆମେ କ'ଣ କହିଥାଉ? ୟୁନିଫର୍ମ ଭେଲୋସିଟି ବୋଲି କହିଥାଉ। ସେହିପରି ନନ୍ ୟୁନିଫର୍ମ ଭେଲୋସିଟି କ'ଣ? ନନ୍ ୟୁନିଫର୍ମ ଭେଲୋସିଟି ମଧ୍ୟ ଏହାର ଠିକ୍ ଓଲଟା ହୋଇଥାଏ। ଗୋଟେ ଅବଜେକ୍ଟ ସମାନ ସମୟ ବ୍ୟବଧାନରେ ଅସମାନ ଡିସପ୍ଲେସମେଣ୍ଟ କଭର କରିବାକୁ ଆମେ କହିଥାଉ ନନ୍ ୟୁନିଫର୍ମ ଭେଲୋସିଟି। ଏହା ସ୍ପିଡ଼ ସହିତ ସବୁ ସମାନ ହୋଇଥାଏ, କିନ୍ତୁ ସ୍ପିଡ଼ର ଡିରେକ୍ସନ୍ ନଥାଏ, କିନ୍ତୁ ଭେଲୋସିଟିର ଡିରେକ୍ସନ୍ ଥାଏ। ଏବଂ ସ୍ପିଡ଼ର ଫର୍ମୁଲା ହୋଇଥାଏ ଡିଷ୍ଟାନ୍ସ ବାଇ ଟାଇମ୍, ଭେଲୋସିଟିର ଫର୍ମୁଲା ହୋଇଥାଏ ଡିସପ୍ଲେସମେଣ୍ଟ ବାଇ ଟାଇମ୍। ଆଉ ସବୁ ସମାନ ଅଟେ। ତାପରେ ଦେଖିବା ଆଭରେଜ୍ ଭେଲୋସିଟି କିପରି ବାହାରିବ। ଆଭରେଜ୍ ଭେଲୋସିଟି ବାହାରିବ ଟୋଟାଲ୍ ଡିସପ୍ଲେସମେଣ୍ଟ, ଯେପରି ବାହାରିଥିଲା ସ୍ପିଡ଼ର total distance by total time, ସେପରି ଆଭରେଜ୍ ଭେଲୋସିଟି ବାହାରିବ total displacement by total time. ସେହିପରି ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି ମଧ୍ୟ ଇନଷ୍ଟାଣ୍ଟାନିୟସ୍ ସ୍ପିଡ଼ ପରି ସମାନ ହୋଇଥାଏ। ତାପରେ ଦେଖିବା ରିଲେଟିଭ୍ ଭେଲୋସିଟି କିପରି ବାହାର କରିବା। ରିଲେଟିଭ୍ ଭେଲୋସିଟିକୁ ଡିନୋଟ୍ କରାଯାଇଥାଏ ଭି ଏ ବି ଦ୍ୱାରା। ତେବେ ଭି ଏ ଆଉ ଭି ବି ଯଦି ରେସ୍ପେକ୍ଟିଭଲି ଭେଲୋସିଟି ହୋଇଥାନ୍ତି ଦୁଇଟି ଅବଜେକ୍ଟର ଏ ଏବଂ ବିର, ତେବେ ଭି ଏ ବି ମାନେ ରିଲେଟିଭ୍ ଭେଲୋସିଟି ହୋଇଯିବ V A minus V B, ଯେତେବେଳେ ଦୁଇ ଅବଜେକ୍ଟ ଏ ଆଉ ବି ଗୋଟେ ଡିରେକ୍ସନରେ ମୁଭ୍ କରିଥାନ୍ତି, ମାନେ ଏହିପରି ମୁଭ୍ କରିଥାନ୍ତି, ଗୋଟେ ଡିରେକ୍ସନରେ ମୁଭ୍ କରିଥାନ୍ତି, ତେବେ ସେତେବେଳେ ସୂତ୍ର ହୋଇଯିବ, ରିଲେଟିଭ୍ ଭେଲୋସିଟି ହେଇଯିବ ଆମର V A minus V B। ଯେତେବେଳେ ଅପୋଜିଟ୍ ଡିରେକ୍ସନରେ ଗତି କରିବେ ଏ ଏବଂ ବି ଅବଜେକ୍ଟ, ସେତେବେଳେ ସୂତ୍ର ହୋଇଯିବ ରିଲେଟିଭ୍ ଭେଲୋସିଟିର V A B is equal to V A Plus V B। ଏହାକୁ ମଧ୍ୟ ମନେ ରଖିବେ। ବର୍ତ୍ତମାନ ଦେଖିବା ଆସିଲିରେସନ୍ କ'ଣ। ତେବେ ଆସିଲିରେସନ୍ ହେଉଛି rate of change of velocity of a body is called acceleration. ଯେପରି ଆମେ ପଢ଼ିଲେ rate of change of displacement velocity, ଡିସପ୍ଲେସମେଣ୍ଟର change ଘଟିବାକୁ ଆମେ କହିଥାଉ କ'ଣ? ସମୟାନୁସାରେ ଚେଞ୍ଜ ଘଟିବାକୁ ଆମେ କ'ଣ କହିଥାଉ? ଭେଲୋସିଟି ବୋଲି କହିଥାଉ। ସେହିପରି ସମୟ ଅନୁସାରେ ଭେଲୋସିଟିର ଚେଞ୍ଜ ଘଟିବାକୁ ଆମେ କହିଥାଉ ଆସିଲିରେସନ୍। ଉଦାହରଣ ସ୍ୱରୂପ ଆମେ ଦେଖିବା, ଗୋଟେ କାର୍ ଆସିଲିରେଟର ଦବାଇ ଦିଅ, କାର୍ଟି ବର୍ତ୍ତମାନ ଜୋରରେ ଚାଲିବା ଆରମ୍ଭ କରିବ। ସେଠାରେ ଆସିଲିରେଟର ମାନେ କ'ଣ? ଆସିଲିରେଟ୍ କରିବା। କାର୍କୁ ଆସିଲିରେଟ୍ କରାଯାଇଥାଏ ମାନେ କ'ଣ? ତା'ର ଭେଲୋସିଟିକୁ ଚେଞ୍ଜ କରାଯାଇଥାଏ। ମାନେ ଭେଲୋସିଟି ରହିଛି କେତେ? 30 କିଲୋମିଟର ପର ଆୱାର ମନେକର ରହିଛି, ତାକୁ ବଢ଼ାଇ 40 କିଲୋମିଟର ପର ଆୱାର କରାଯାଇଥାଏ। ତେବେ କୁହାଯାଏ କ'ଣ? କାର୍ଟି ଆସିଲିରେଟ୍ କଲା। ତେବେ ଆସିଲିରେସନ୍ ଅର୍ଥ କେବଳ ପରିବେଗ ବା ଭେଲୋସିଟି ବଢ଼ାଇବା ନୁହେଁ, କମାଇବା ମଧ୍ୟ ହୋଇଥାଏ। ତେବେ ଆସିଲିରେସନ୍ କମାଇବାକୁ ଆମେ କହିଥାଉ ଡିସିଲେରେସନ୍ ବା ରିଟାର୍ଡେସନ୍ ବୋଲି ଆମେ କହିଥାଉ, ଯାହାକୁ ନେଗେଟିଭ୍ ଡିନୋଟ୍ କରାଯାଇଥାଏ ଏବଂ ବଢ଼ାଇବାକୁ, ଭେଲୋସିଟି ବଢ଼ିବାକୁ, ଯେଉଁ ଚେଞ୍ଜ ହେବାକୁ, ତାକୁ ଆମେ କହିଥାଉ ପଜିଟିଭ୍ ଦ୍ୱାରା ଡିନୋଟ୍ କରିଥାଉ। ତେବେ ଆସିଲିରେସନ୍ ହେଉଛି ଗୋଟେ ଭେକ୍ଟର କ୍ୱାଣ୍ଟିଟି, ଯାହାର ୟୁନିଟ୍ ହେଉଛି ମିଟର ପର ସେକେଣ୍ଡ ସ୍କୋୟାର। ତେବେ ଆସିଲିରେସନ୍ ସୂତ୍ର ଆମେ ଦେଖିଲେ change in velocity by time। ତେବେ ଏହାର ଆଉ ଗୋଟେ ସୂତ୍ର ରହିଛି final velocity minus initial velocity by time, ଯାହାକୁ ଆମେ ଏହିପରି ଲେଖିଥାଉ V minus U by T। ଏହା ହେଉଛି ଆସିଲିରେସନ୍ର ସୂତ୍ର। ଏହାକୁ ମଧ୍ୟ ଚେଞ୍ଜ ଇନ୍ ଭେଲୋସିଟି ବୋଲି କୁହାଯାଇଥାଏ। ଚେଞ୍ଜ ଇନ୍ ଭେଲୋସିଟି କିପରି ବାହାର କରିବା? ଚେଞ୍ଜ ଇନ୍ ଭେଲୋସିଟି ଆମେ ବାହାର କରିଥାଉ final velocity minus initial velocity। Then acceleration ଯଦି ଆମେ ବାହାର କରିବା, ସେଇ change in velocity by time ଆମକୁ ଫର୍ମୁଲା ପକାଇବାକୁ ପଡ଼ିଥାଏ। ତାପରେ ଦେଖିବା ୟୁନିଫର୍ମ ମୋସନ୍ କ'ଣ, ନନ୍ ୟୁନିଫର୍ମ ମୋସନ୍ କ'ଣ। ଯେତେବେଳେ ଗୋଟେ ଅବଜେକ୍ଟ ସମାନ ସମୟ ବ୍ୟବଧାନରେ ସମାନ ଡିଷ୍ଟାନ୍ସ ଦେଇ ଗତି କରିଥାଏ, ତାକୁ ଆମେ କହିଥାଉ ୟୁନିଫର୍ମ ମୋସନ୍। ସେହିପରି ନନ୍ ୟୁନିଫର୍ମ ମୋସନ୍ ଆମେ କହିଥାଉ ଯେତେବେଳେ ଗୋଟେ ଅବଜେକ୍ଟ ସମାନ ସମୟ ବ୍ୟବଧାନରେ ଅସମାନ ଦୂରତା ଅତିକ୍ରମ କରିଥାଏ, ତାକୁ ଆମେ ନନ୍ ୟୁନିଫର୍ମ ମୋସନ୍ ବୋଲି ଏଠାରେ କହିଥାଉ। ତାପରେ ଇକ୍ୱେସନ୍ ମୋସନ୍ ରହିଛି ତିନୋଟି, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ଏହାକୁ ମନେ ରଖିବାକୁ ଯେମିତି ହେଲେ ପଡ଼ିବ ଆପଣମାନଙ୍କୁ। ତ ପ୍ରଥମ ସୂତ୍ର ରହିଛି V is equal to U plus at, then ରହିଛି S is equal to U T plus half at square, then last ରହିଛି V square is equal to U square minus 2 a s, ଯେଉଁଠାରେ ଆମେ ଭି ଅର୍ଥ ହେଉଛି ଫାଇନାଲ୍ ଭେଲୋସିଟି, you ଅର୍ଥ ହେଉଛି ଇନିସିଆଲ୍ ଭେଲୋସିଟି, ଟି ଅର୍ଥ ହେଉଛି ଟାଇମ୍, ଏସ୍ ହେଉଛି ଡିସପ୍ଲେସମେଣ୍ଟ ଏବଂ ଏ ହେଉଛି ଆସିଲିରେସନ୍। ପରବର୍ତ୍ତୀ ଯେତେବେଳେ ମୁଁ ଭିଡ଼ିଓ ଆଣି ଆସିବି, ଏଇ ଚାପ୍ଟରର ଟୋଟାଲ୍ ନ୍ୟୁମେରିକାଲ୍ସ ଏବଂ ଯାହା ବି କୋଶ୍ଚିନ୍ ସବୁ ଆସେ ଆମର ରେଲୱେ SSC exam କିମ୍ବା ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ, ତାକୁ ପୁରା କମ୍ବାଇନ୍ କରି ଗୋଟେ ଭିଡ଼ିଓ ଆଣି ଆସିବି, ତାକୁ ମଧ୍ୟ ଦେଖିନେବେ। ଏଥିରେ ମଧ୍ୟ ମୁଁ ଉଦାହରଣ ଦୁଇଟି ଦେବି। ଦେନ୍ ରହିଲା ଉଦାହରଣ ଆମେ ଦେଖିବା। ଏଠାରେ ପ୍ରଥମ ଉଦାହରଣ ଦେଖିବା ଆମେ। ଏଇଟା କୋଶ୍ଚିନ୍ ଦେଇଛି, ଗୋଟେ କାର୍ ଷ୍ଟାର୍ଟ ହେଲା ରେଷ୍ଟରୁ। ଗୋଟେ କାର୍ଟି ସ୍ଥିର ଥିଲା ଏବଂ ତାହା ବର୍ତ୍ତମାନ ଷ୍ଟାର୍ଟ ହୋଇଯାଇଛି ଏବଂ ଆସିଲିରେଟ୍ କଲା। ଆସିଲିରେଟ୍ କଲା କେତେ? 4 ମିଟର ପର ସେକେଣ୍ଡ ସ୍କୋୟାରରେ ଆସିଲିରେଟ୍ କଲା 6 ସେକେଣ୍ଡ ପାଇଁ। ଦେନ୍ ଏଠାରେ କୋଶ୍ଚିନ୍ ଦେଇଛି, ଏହାର ଭେଲୋସିଟି ନିର୍ଣ୍ଣୟ କର, କାର୍ର ଭେଲୋସିଟି ନିର୍ଣ୍ଣୟ କର ଏବଂ କାର୍ଟି କେତେ ଦୂରତା ଅତିକ୍ରମ କଲା ଏହି ସମୟ ମଧ୍ୟରେ, ତାକୁ ମଧ୍ୟ ବାହାର କର। ତେବେ ଆମେ ଏଠାରେ କ'ଣ ନେବା? ଆମେ ମୋସନର ତିନୋଟି ସୂତ୍ର ଆମେ ପଢ଼ିଲେ ଏବଂ କେଉଁ ସୂତ୍ରକୁ ଏଠାରେ ଲଗେଇବା, ଏଠାରେ ତାକୁ ଆମେ ଦେଖିବା। ଇନିସିଆଲ ଭେଲୋସିଟି ଆମେ କ'ଣ ନେଇଥାଉ? ଇନିସିଆଲ ଭେଲୋସିଟି ଆମେ ନେଇଥାଉ you ମାଧ୍ୟମରେ ନେଇଥାଉ। ଏଠାରେ you କ'ଣ? ଜିରୋ। କାହିଁ ଜିରୋ ହେଲା? କାର୍ଟି ପ୍ରଥମେ କୁହାହେଇଛି ରେଷ୍ଟରେ ଥିଲା, ମାନେ କ'ଣ? ତାର ଇନିସିଆଲ ଭେଲୋସିଟି କେତେ ହେଇଯିବ? ଜିରୋ। ଦେନ୍ ଆସିଲେରେସନ୍ ଦେଇଛି 4 meter per second square। Then time ଦେଇଛି କେତେ ସମୟ ପାଇଁ? 6 ସେକେଣ୍ଡ ପାଇଁ ଟାଇମ୍ ଦେଇଛି। ବର୍ତ୍ତମାନ ଭେଲୋସିଟି ନିର୍ଣ୍ଣୟ କରିବା ଏବଂ କେତେ ଡିଷ୍ଟାନ୍ସ ଅତିକ୍ରମ କଲା ତାକୁ ମଧ୍ୟ ନିର୍ଣ୍ଣୟ କରିବା। ଏବଂ ଏଠାରେ ଫାଷ୍ଟ ଇକ୍ୱେସନ୍ ଅଫ୍ ମୋସନ୍କୁ ପକାଇଛି v is equal to u plus at। Then ଆମେ ଦେଖିବା ୟୁର ମୂଲ୍ୟ କେତେ? ଜିରୋ ପକାଇଦେବା ଏବଂ ଆସିଲେରେସନ୍ର ମୂଲ୍ୟ କେତେ ଅଛି? 4 ଅଛି ଏବଂ ଇଣ୍ଟୁ ଟାଇମ୍ ଅଛି 6। ତେବେ ବାହାରିଯିବ ଭେଲୋସିଟି କେତେ ହେଲା? 24 ମିଟର ପର ସେକେଣ୍ଡ ବାହାରିଗଲା ଭେଲୋସିଟି। ବର୍ତ୍ତମାନ ବାହାର କରିବା କ'ଣ? ଡିଷ୍ଟାନ୍ସ କେତେ ବାହାର କରିବ? ଡିଷ୍ଟାନ୍ସର ଡିନୋଟ୍ କେଉଁଥିରେ କରାଯାଇଥାଏ? ଏସ୍ରେ ଡିନୋଟ୍ ଏଠାରେ କରାଯାଇଛି, ଡିଷ୍ଟାନ୍ସ ବା ଡିସପ୍ଲେସମେଣ୍ଟ। ଆମକୁ ଏଠାରେ ଡିସପ୍ଲେସମେଣ୍ଟ ବା ଡିଷ୍ଟାନ୍ସ ବାହାର କରିବାକୁ ହେଲେ ଆମକୁ ସେକେଣ୍ଡ ଇକ୍ୱେସନ୍ ନେବା। ସେକେଣ୍ଡ ଇକ୍ୱେସନ୍ କ'ଣ? S is equal to ut plus half at square. ତେବେ ତାର ମୂଲ୍ୟ ପକାଇଦେଲା ପରେ କେତେ ହେଇଯିବ? 72 ମିଟର ବାହାରିଯିବ ଆମର ଡିଷ୍ଟାନ୍ସ, ଏତିକି କଭର୍ କଲା କାର୍ଟି। ସେକେଣ୍ଡ ଏକ୍ଜାମ୍ପଲ୍ ଦେଖିବା। ସେକେଣ୍ଡ ଏକ୍ଜାମ୍ପଲ୍ ଦେଇଛି, ଗୋଟେ ଟ୍ରେନ୍ ଟ୍ରାଭେଲ୍ କରୁଛି 90 କିଲୋମିଟର ପର୍ ଆୱାର ସ୍ପିଡ଼ରେ। ବ୍ରେକ୍ ଆପ୍ଲାଏ କଲା ଟ୍ରେନ୍ଟି, ଆସିଲେରେସନ୍ କମିଲା। ମାନେ କ'ଣ? ମୁଁ କହିଛି ଆସିଲେରେସନ୍ କେବେ ବଢ଼ିବା ନୁହଁ, କମିବା ମଧ୍ୟ ହୋଇଥାଏ। ବ୍ରେକ୍ ଦେବା ପରେ ଗୋଟେ ଆସିଲେରେସନ୍, ୟୁନିଫର୍ମ ଆସିଲେରେସନ୍ ଆସିଲା ଟ୍ରେନ୍ଟି, ଯାହାକି ଥିଲା -0.5 meter per second square. ତେବେ କୋଶ୍ଚିନ୍ ପଚାରିଛି, find how far the train will go before it is brought to rest. ତେବେ ଟ୍ରେନ୍ଟି ବର୍ତ୍ତମାନ ସ୍ଥିରକୁ ଆସିବା ପୂର୍ବରୁ କେତେ ବାଟ ଅତିକ୍ରମ କରିବ, ଏହା କୋଶ୍ଚିନ୍ ପଚାରିଛି। ବ୍ରେକ୍ ଦବାଇ ସାରିଛି ଏବଂ ତା'ର ୟୁନିଫର୍ମ ଆସିଲେରେସନ୍ ଆସିସାରିଛି -0.5 meter per second square. ତେବେ ବର୍ତ୍ତମାନ ପଚାରିଛି, ଟ୍ରେନ୍ଟି ସ୍ଥିର ରହିବା ପୂର୍ବରୁ କେତେ ବାଟ ଅତିକ୍ରମ କରିବ? ତେବେ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆମକୁ କିଲୋମିଟର ପର ଆୱାର ଅଛି ଏବଂ ଆମକୁ ଏସ୍ଆଇ ସିଷ୍ଟମ୍ ଏହାର ବାହାର କରିବାକୁ ପଡ଼ିବ, ମିଟର ପର ସେକେଣ୍ଡ। ତେବେ ଏସ୍ଆଇ ସିଷ୍ଟମ୍ ବାହାର କରିବାକୁ ହେଲେ ଆମେ ବାହାରିଗଲା କେତେ? 25 ମିଟର ପର ସେକେଣ୍ଡ ବାହାରିଗଲା। 90 କିଲୋମିଟର ପର ଆୱାରକୁ ଆମେ ଯଦି ମିଟର ପର ସେକେଣ୍ଡରେ କନଭର୍ଟ କରିବା, ତେବେ କେତେ ହେଇଯିବ? 25 meter per second. Acceleration ଦେଇଛି କେତେ? -0.5 meter per second square. କାରଣ ବ୍ରେକ୍ ଦବା ହେଇଛି, ଆସିଲେରେସନ୍ କ'ଣ କମିକି ଗଲା, ସେଠୁ ମାଇନସ୍ ଏଠାରେ ଦିଆହେଇଛି। ତେବେ ଟ୍ରେନ୍ ଯେତେବେଳେ ରେଷ୍ଟକୁ ଆସିବ, ରେଷ୍ଟରେ ରହିଲା ମାନେ ଭେଲୋସିଟି କେତେ ହେଇଯିବ? ଜିରୋ। ମାନେ ଫାଇନାଲ୍ ଭେଲୋସିଟି କେତେ? ଯେତେବେଳେ ଟ୍ରେନ୍ ଲାଷ୍ଟ ରହିବ, ତା କ'ଣ ହେଇଯିବ? ଫାଇନାଲ୍ ଭେଲୋସିଟି ହେଇଯିବ ଏବଂ ଫାଇନାଲ୍ ଭେଲୋସିଟି କେତେ ହେଇଯିବ? ଜିରୋ ହେଇଯିବ। ଡିଷ୍ଟାନ୍ସ ଆମକୁ ବାହାର କରିବାକୁ ବର୍ତ୍ତମାନ ପଡ଼ିବ। ଏଇଟା ଥାର୍ଡ଼ ଇକ୍ୱେସନ୍କୁ ନିଆହେଇଛି ମୋସନ୍ର, ଯାହା ହେଉଛି v square is equal to u square plus 2 as। ତେବେ ଏଠାରେ ମୂଲ୍ୟ ପକାଇ ଦେବା ପରେ ବାହାରିଗଲା ଆମର କେତେ? ଡିଷ୍ଟାନ୍ସ କେତେ ହେଲା? 625 ମିଟର ଏଠାରେ ବାହାରିଗଲା। ଏଠାରେ ଦେଖିବା ବହୁତ important cases of free fall. ପ୍ରଥମ କେସ୍ ରହିଛି, ଯେତେବେଳେ ଗୋଟେ ଅବଜେକ୍ଟ ଫ୍ରି ଫଲ୍ କରୁଛି ଭର୍ଟିକାଲି ଡାଉନୱାର୍ଡ଼, ତେବେ ତା'ର ଆସିଲିରେସନ୍ ଡ୍ୟୁ ଟୁ ଗ୍ରାଭିଟି ଆମକୁ ନେବାକୁ ପଡ଼ିବ, ପଜିଟିଭ୍ ନେବାକୁ ପଡ଼ିବ। ଆମେ ଦେଖିଲେ ଆସିଲିରେସନ୍ ପଜିଟିଭ୍ ହେଉଛି କେତେବେଳେ, ନେଗେଟିଭ୍ କେତେବେଳେ ହେଉଛି। ତେବେ ଏ ସମୟରେ କ'ଣ କରାଯିବ? ଫ୍ରି ଫଲ୍ ଯେତେବେଳେ ଡାଉନୱାର୍ଡ଼ ହେଉଛି ଭର୍ଟିକାଲି, ସେତେବେଳେ ଆମକୁ ଆସିଲିରେସନ୍ ଡ୍ୟୁ ଟୁ ଗ୍ରାଭିଟି ନେବାକୁ ପଡ଼ିବ, ପଜିଟିଭ୍ ନେବାକୁ ପଡ଼ିବ। ଏବଂ ଏହି ସମୟରେ ଭେଲୋସିଟି କ'ଣ ଇନକ୍ରିଜ୍ ହେଉଛି। ଯେତେବେଳେ ଫ୍ରି ଫଲ୍ ହେଉଛି ଡାଉନୱାର୍ଡ଼ ଭର୍ଟିକାଲି, ତେବେ ଏଠାରେ ଇନିସିଆଲ୍ ଭେଲୋସିଟି କେତେ ହେବ? ଇନିସିଆଲ୍ ଭେଲୋସିଟି ଜିରୋ ଥିବ ଏବଂ ଆମର ଯେତେବେଳେ ଭେଲୋସିଟି କ'ଣ ଧୀରେ ଧୀରେ ଇନକ୍ରିଜ୍ ଘଟିବ। ଦ୍ୱିତୀୟ କେସ୍ କ'ଣ ରହିଛି? ଦ୍ୱିତୀୟ କେସ୍ ରହିଛି, ଯେତେବେଳେ ଅବଜେକ୍ଟ ଭର୍ଟିକାଲି ଅପୱାର୍ଡ଼ ଥ୍ରୋ କରାହେଉଛି, ସେତେବେଳେ ଆସିଲେରେସନ୍ ଡ୍ୟୁ ଟୁ ଗ୍ରାଭିଟି ଆମକୁ ନେଗେଟିଭ୍ ନେବାକୁ ପଡ଼ିବ ଏବଂ ଭେଲୋସିଟି ଧୀରେ ଧୀରେ ଡିକ୍ରିଜ୍ ହେବ। ଆମେ ଯେତେବେଳେ ଗୋଟେ ବଲ୍କୁ ଉପରକୁ ଫିଙ୍ଗୁଛେ, କ'ଣ ହେଉଛି? ଆମେ ବଲ୍ଟି ବହୁତ ଜୋରରେ ଯାଉଛି ଏବଂ ଲାଷ୍ଟ ଯେତିକି ପହଞ୍ଚିବା କଥା, ସେଠାରେ କ'ଣ କିଛି ସମୟ ସ୍ଥିର ହୋଇକରି ତଳକୁ ଖସିଥାଏ। ତେବେ ସେଟା କ'ଣ ଫାଇନାଲ୍ ଭେଲୋସିଟି ହେଇଯିବ ଜିରୋ। କେତେ ହେଇଯିବ? ଫାଇନାଲ୍ ଭେଲୋସିଟି ଜିରୋ ହେଇଯିବ। ପ୍ରଥମ କେସ୍ରେ ମୁଁ କ'ଣ କହିଥିଲି? ଇନିସିଆଲ୍ ଭେଲୋସିଟି ଜିରୋ ହେବ, ଏଠାରେ ଫାଇନାଲ୍ ଭେଲୋସିଟି ଜିରୋ ହେବ ଏବଂ ଆସିଲେରେସନ୍ ଡ୍ୟୁ ଟୁ ଗ୍ରାଭିଟି କେତେ ନିଆଯିବ? ନେଗେଟିଭ୍ ନିଆଯିବ ଏବଂ ଭେଲୋସିଟି କ'ଣ ଏଠାରେ ଡିକ୍ରିଜ୍ ହେଇ ଧୀରେ ଧୀରେ ଯାଉଛି। ପ୍ରଥମ କେସ୍ରେ ଆମେ ଦେଖିଲେ ଇନକ୍ରିଜ୍ ହେଇଯାଉଛି ଏବଂ ଦ୍ୱିତୀୟ କେସ୍ରେ ଆମେ ଦେଖିଲେ ଡିକ୍ରିଜ୍ ହେଇଯାଉଛି। ଏବଂ ଥାର୍ଡ଼ କେସ୍, ଫୋର୍ଥ କେସ୍ ମୁଁ ବର୍ତ୍ତମାନ ଏହା ଭିତରେ କହିସାରିଛି। ଏବଂ ଲାଷ୍ଟ କେସ୍ ଏଠାରେ ଦେଖିବା, time taken by an object to fall from a height is same as that taken by it to rise the same height. ତେବେ ଗୋଟେ ଅବଜେକ୍ଟକୁ ଆମେ ଯେତିକି ଉଚ୍ଚାରୁ ତଳକୁ ଫିଙ୍ଗୁଛେ, ଯେତିକି ସମୟ ଲାଗୁଛି, ଆମକୁ ସେଇ ତଳୁ ସେତିକି ଉଞ୍ଚତା ଫିଙ୍ଗିବାକୁ ସେତିକି ସମୟ ଲାଗିଥାଏ। ତାର ଦେଖିବା ମୋସନ୍ ଇନ୍ ଏ ପ୍ଲେନ୍। ଆମେ ଯାହା ସବୁ ଦେଖିଲେ ମୋସନ୍ ଇନ୍ ଏ ଲାଇନ୍ ବା ୱାନ୍ ଡାଇମେନ୍ସନାଲ୍ ମୋସନ୍ ଉପରେ ସବୁ ଦେଖିଲେ ଆମେ। ବର୍ତ୍ତମାନ ଦେଖିବା ମୋସନ୍ ଇନ୍ ଏ ପ୍ଲେନ୍, ଯାହାକି ଟୁ ଡାଇମେନ୍ସନାଲ୍ ଅଟେ। ପ୍ରଥମେ ଦେଖିବା ପ୍ରୋଜେକ୍ଟାଇଲ୍ ମୋସନ୍। ପ୍ରୋଜେକ୍ଟାଇଲ୍ ମୋସନ୍ କ'ଣ? ତେବେ ଗୋଟେ ଉଦାହରଣ ନେବା ଆମେ। ଏଠାରେ ରହିଛି ଗୋଟେ ହରାଇଜେଣ୍ଟାଲ ଲାଇନ୍ ରହିଛି। ଏଇ ହରାଇଜେଣ୍ଟାଲ ଲାଇନ୍ ପାଖରୁ ଆମେ ଏଠାରେ ଗୋଟେ ବଲ୍ ଫିଙ୍ଗିଲେ, ଏ ବଲ୍ଟି ଧୀରେ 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 ଆସି ଏଇ ପଏଣ୍ଟରେ ଆସି ପହଞ୍ଚିଲା ବା ଏଇ ପଏଣ୍ଟରେ ଆସି ପଡ଼ିଲା। ତେବେ ଏଠାରେ ଆମେ କ'ଣ ଦେଖିଲେ? ଏଇ ଯେଉଁ ହରାଇଜେଣ୍ଟାଲ ଲାଇନ୍କୁ ଆମେ ଦେଖିଲେ, ବଲ୍ଟି ଯେଉଁଠୁ ଆରମ୍ଭ ହେଲା ଏବଂ ବଲ୍ଟି ଯେଉଁଠି ପଡ଼ିଲା, ଏହାକୁ ଆମେ କ'ଣ କହିଥାଉ? ରେଞ୍ଜ ବୋଲି କହିଥାଉ। କ'ଣ? ଏହାକୁ ଆର୍ ଦ୍ୱାରା ଡିନୋଟ୍ କରାଯାଇଥାଏ। ଏହା ଆମେ କ'ଣ କହିଥାଉ? ରେଞ୍ଜ ବୋଲି କହିଥାଉ। ଏବଂ ମ୍ୟାକ୍ସିମମ୍ ହାଇଟ୍, ଯେତିକି ମ୍ୟାକ୍ସିମମ୍ ହାଇଟ୍ ରହିଲା ବଲ୍ଟିର ବା ଅବଜେକ୍ଟଟିର, ତାକୁ ଆମେ କହିଥାଉ ମ୍ୟାକ୍ସିମମ୍ ହାଇଟ୍ ବା କ୍ୟାପିଟାଲ ଏଚ୍ ଦ୍ୱାରା ଡିନୋଟ୍ କରିଥାଉ। ଏବଂ ଏ ଯେଉଁ ସ୍ଥାନ, ଏ ଯେଉଁ ରହିଲା ଷ୍ଟାର୍ଟିଂ ପଏଣ୍ଟ ରହିଲା, ଯେଉଁଠି ଆମେ ଫିଙ୍ଗିଛେ, ବଲ୍ଟିକୁ ଫିଙ୍ଗିଛେ, ଏବଂ ଲାଷ୍ଟ ପଏଣ୍ଟ ଯେଉଁଠି ବଲ୍ଟି ପଡ଼ିଲା, ଯେତିକି ସମୟ ସ୍ପେସ୍ରେ ରହିଲା ବା ଶୂନ୍ୟରେ ରହିଲା, ତାକୁ କୁହାଯାଏ ଟାଇମ୍ ଅଫ୍ ଫ୍ଲାଇଟ୍, ଯାହାକୁ ଟି ଦ୍ୱାରା ଡିନୋଟ୍ କରାଯାଇଥାଏ। ତାର ସୂତ୍ର ସବୁ ରହିଛି, ଆମକୁ ମନେ ରଖିବାକୁ ପଡ଼ିବ। ରେଞ୍ଜର ସୂତ୍ର ରହିଛି ଏବଂ ମ୍ୟାକ୍ସିମମ୍ ହାଇଟ୍ର ସୂତ୍ର ରହିଛି, ଟାଇମ୍ ଅଫ୍ ଫ୍ଲାଇଟ୍ର ସୂତ୍ର ରହିଛି। ଏହାକୁ ମନେ ରଖିବେ। ମୁଁ ନେକ୍ସଟ ଭିଡ଼ିଓ ଆଣି ଆସିବି, ଏହା ଉପରେ ମଧ୍ୟ ଆମର ନୁମେରିକାଲ କିଛି ଆଣି ଆସିବି, ତାକୁ ମଧ୍ୟ ଦେଖିନେବେ। ତେବେ ଏଇ ସୂତ୍ର ଗୁଡ଼ିକୁ ସବୁ ମନେ ରଖିବାକୁ ପଡ଼ିବ। ନେକ୍ସଟ ଦେଖିବା। ଏଠାରେ ଆମେ ଦେଖିବା ସର୍କୁଲାର ମୋସନ୍ କ'ଣ ବା ବୃତ୍ତୀୟ ଗତି କ'ଣ, ଯାହାକି ଏକ ଟୁ ଡାଇମେନ୍ସନାଲ ମୋସନ୍ ଅଟେ। ତେବେ ଗୋଟେ ସର୍କୁଲାର ପାଥରେ ଗୋଟେ ଅବଜେକ୍ଟକୁ ଗତି କରିବାକୁ ତାକୁ ଆମେ କହିଥାଉ ସର୍କୁଲାର ମୋସନ୍। ଏଠାରେ ଆମକୁ ଟାଇମ୍ ପିରିୟଡ଼ କ'ଣ ଜାଣିବାକୁ ପଡ଼ିବ। ଟାଇମ୍ ପିରିୟଡ଼ ହେଉଛି ସର୍କୁଲାର ପାଥରେ ଗୋଟାଏ ରିଭଲ୍ୟୁସନ୍ କମ୍ପ୍ଲିଟ୍ କରିବାକୁ ଯେତିକି ସମୟ ଲାଗିଥାଏ, ଗୋଟାଏ ଥର ବୁଲି ଆସିବାକୁ ବା ଗୋଟେ ରିଭଲ୍ୟୁସନ୍ ଆମେ ଯାହାକୁ କହିଥାଉ, ଗୋଟେ ରିଭଲ୍ୟୁସନ୍ ଲଗାଇବାକୁ ଯେତିକି ସମୟ ଲାଗିଥାଏ, ତାକୁ ଆମେ କହିଥାଉ ଟାଇମ୍ ପିରିୟଡ଼, ଯାହାକୁ ଟି ଦ୍ୱାରା ଡିନୋଟ୍ କରାଯାଇଥାଏ। ତାପରେ ଦେଖିବା ଫ୍ରିକ୍ୱେନ୍ସି କ'ଣ। ତେବେ ଫ୍ରିକ୍ୱେନ୍ସି ହେଉଛି ଗୋଟେ ୟୁନିଟ୍ ଟାଇମ୍ ଭିତରେ, ଗୋଟେ ୟୁନିଟ୍ ଟାଇମ୍ ମଧ୍ୟରେ ଗୋଟେ ସର୍କୁଲାର ପାଥକୁ ଯେତିକି ଥର ରିଭଲ୍ୟୁସନ୍ ଲଗାଇଥାଏ, ମାନେ ଗୋଟେ ସର୍କୁଲାର ପାଥକୁ ଯେତିକି ଥର ଘୁରି ବୁଲି ଆସି ଶେଷ କରାଯାଇଥାଏ, ତାକୁ ଆମେ କହିଥାଉ ଫ୍ରିକ୍ୱେନ୍ସି। ତେବେ ଫ୍ରିକ୍ୱେନ୍ସିର ୟୁନିଟ୍ ହେଉଛି ଏସ୍ ଇନଭର୍ସ, ଯେତେବେଳେ କି ଟାଇମ୍ ପିରିୟଡ଼ର ୟୁନିଟ୍ କ'ଣ ଥିଲା? ଏସ୍ ଥିଲା ବା ସେକେଣ୍ଡ ଥିଲା। ଏବଂ ଫ୍ରିକ୍ୱେନ୍ସିର ୟୁନିଟ୍ କ'ଣ? ଫ୍ରିକ୍ୱେନ୍ସିର ୟୁନିଟ୍ ହେଉଛି ସେକେଣ୍ଡ ଇନଭର୍ସ। ହାର୍ଜ ମଧ୍ୟ ଏହାର ୟୁନିଟ୍ ଅଟେ ଫ୍ରିକ୍ୱେନ୍ସିର। ଫ୍ରିକ୍ୱେନ୍ସିକୁ ଏନ୍ ଦ୍ୱାରା ଏଠାରେ ଡିନୋଟ୍ କରାଯାଇଛି, ଏହାକୁ ସ୍ମଲ୍ ଏଫ୍ ଦ୍ୱାରା ମଧ୍ୟ ଡିନୋଟ୍ କରିପାରିବେ। ଏଠାରେ ଦେଖିବା ଆଙ୍ଗୁଲାର ଡିସପ୍ଲେସମେଣ୍ଟ କ'ଣ। ଯେପରି ଆମେ ଦେଖିଥିଲେ ୱାନ୍ ଡାଇମେନ୍ସନାଲ ମୋସନରେ ଡିସପ୍ଲେସମେଣ୍ଟ ଆମେ ତାକୁ କହୁଥିଲେ ଫାଇନାଲ ପଏଣ୍ଟ ଆଉ ଇନିସିଆଲ ପଏଣ୍ଟ ମଧ୍ୟରେ ସର୍ବନିମ୍ନ ଦୂରତାକୁ ଆମେ ଡିସପ୍ଲେସମେଣ୍ଟ ବୋଲି କହୁଥିଲେ। ସେହିପରି ଏଠାରେ ସର୍କୁଲାର ମୋସନରେ ଆମେ ଡିସପ୍ଲେସମେଣ୍ଟକୁ କ'ଣ କହିଥାଉ? ଆଙ୍ଗୁଲାର ଡିସପ୍ଲେସମେଣ୍ଟ ବୋଲି ଆମେ କହିଥାଉ। ସର୍କୁଲାର ପାଥରେ ଆମେ ଯେତେବେଳେ ଡିସପ୍ଲେସମେଣ୍ଟ ବାହାର କରିଥାଉ, ତେବେ ଏହାକୁ ଆଙ୍ଗୁଲାର ଡିସପ୍ଲେସମେଣ୍ଟ ଦ୍ୱାରା ନିରୂପଣ କରାଯାଇଥାଏ। ତେବେ ଆଙ୍ଗୁଲାର ଡିସପ୍ଲେସମେଣ୍ଟ କେତେ? ଆଙ୍ଗୁଲାର ଡିସପ୍ଲେସମେଣ୍ଟ ଆମର ହେଇଯିବ ଡେଲ୍ଟା ଥିଟା। ସେପରି ଆଙ୍ଗୁଲାର ଭେଲୋସିଟି ବର୍ତ୍ତମାନ ନିରୂପଣ କରିବା ଆମେ। ଆଙ୍ଗୁଲାର ଭେଲୋସିଟି ଯାହାକୁ ଓମେଗା ଦ୍ୱାରା ଡିନୋଟ୍ କରାଯାଇଥାଏ, ତେବେ ଏହାର ସୂତ୍ର ହେଉଛି ଆଙ୍ଗୁଲାର ଡିସପ୍ଲେସମେଣ୍ଟ ବାଇ ଟାଇମ୍। ତେବେ ଆଙ୍ଗୁଲାର ଡିସପ୍ଲେସମେଣ୍ଟ ଆମେ ପାଇଲେ ଡେଲ୍ଟା ଥିଟା ଏବଂ ଟାଇମ୍ ମଧ୍ୟ ଆମେ କ'ଣ କରିବା? Delta t. Time change in time ହେଉଛି ଡେଲ୍ଟା ଟି। ତାପରେ ଦେଖିବା ଆଭରେଜ୍ ଆଙ୍ଗୁଲାର ଭେଲୋସିଟି, ଯାହାକୁ ଆମେ ଆଙ୍ଗୁଲାର ଫ୍ରିକ୍ୱେନ୍ସି ବୋଲି ମଧ୍ୟ କହିଥାଉ। ତାର ସୂତ୍ର କ'ଣ? ଟୁ ପାଇ ବାଇ ଟି ବା ଟୁ ପାଇ ଏନ୍, ଯେଉଁଠାରେ ଏନ୍ ହେଉଛି ଫ୍ରିକ୍ୱେନ୍ସି। ଆମେ ପଢ଼ିଥିଲେ ଫ୍ରିକ୍ୱେନ୍ସିକୁ ଏନ୍ ଦ୍ୱାରା ଡିନୋଟ୍ ଆମେ କରିଛେ ଏବଂ frequency is inversely proportional to time period. ଏଠାରେ ଆମେ ଦେଖୁଛେ n is equal to one by T. ଯଦି ଟିର ମୂଲ୍ୟ ପଚରାଯିବ, T is equal to one by n। ଆମର time period is equal to one by frequency, frequency is equal to one by time period. ତେବେ ଏଠାରେ ଆଙ୍ଗୁଲାର ଫ୍ରିକ୍ୱେନ୍ସି ବା ଆଭରେଜ୍ ଆଙ୍ଗୁଲାର ଭେଲୋସିଟିର ସୂତ୍ର କ'ଣ ହେଇଯିବ? Two pi n. Then angular ଡିସପ୍ଲେସମେଣ୍ଟର unit ହେଉଛି ରେଡ଼ିଆନ୍ ଏବଂ ଆଙ୍ଗୁଲାର ଭେଲୋସିଟିର ୟୁନିଟ୍ ହେଉଛି ରେଡ଼ିଆନ୍ ପର୍ ସେକେଣ୍ଡ। ଏବଂ ଆଙ୍ଗୁଲାର ଆସିଲେରେସନ୍ ଯଦି ପଚରାଯାଏ, ତେବେ ରେଡ଼ିଆନ୍ ପର୍ ସେକେଣ୍ଡ ସ୍କୋୟାର ହୋଇଥାଏ। ଲାଷ୍ଟ ଦେଖିବା ସେଣ୍ଟ୍ରିପେଟାଲ ଆସିଲେରେସନ୍ କ'ଣ। ତେବେ ସର୍କୁଲାର ମୋସନରେ ସର୍କୁଲାର ପାଥର ସେଣ୍ଟର ଆଡ଼କୁ ଗୋଟେ ଆସିଲେରେସନ୍ ବଡି ଉପରେ ଆକ୍ଟ ହୋଇଥାଏ। ଯେଉଁ ଅବଜେକ୍ଟଟି ମୋସନ୍ କରୁଛି, ତାପରେ ଗୋଟେ ଆସିଲେରେସନ୍ ଆକ୍ଟ ହୋଇଥାଏ। କ'ଣ, କାହା ଆଡ଼କୁ? ସେଣ୍ଟର ଆଡ଼କୁ। ସେ ସର୍କୁଲାର ପାଥର ସେଣ୍ଟର ଆଡ଼କୁ ଗୋଟେ ଆସିଲେରେସନ୍ କ'ଣ ହୋଇଥାଏ? ଆକ୍ଟ ହୋଇଥାଏ ବଡି ବା ଅବଜେକ୍ଟ ଉପରେ। ଏହା କୁହାଯାଏ ସେଣ୍ଟ୍ରିପେଟାଲ ଆସିଲେରେସନ୍। ତେବେ ଏହାର ସୂତ୍ର ହେଉଛି ସେଣ୍ଟ୍ରିପେଟାଲ ଆସିଲେରେସନ୍ ଏ ସି ଲେଖା ହେଇଥାଏ ଏପରି ଏବଂ ଯାହାର ସୂତ୍ର ହେଉଛି ଭି ସ୍କୋୟାର ବାଇ ଆର୍, ଯେଉଁଠାରେ ଭି ହେଉଛି ୟୁନିଫର୍ମ ସ୍ପିଡ଼ ଅଫ୍ ବଡି ଏବଂ ସେଣ୍ଟ୍ରିପିଟାଲ ଆସିଲେରେସନ୍ର ଆଉ ଗୋଟେ ଫର୍ମୁଲା ହେଉଛି ଆର୍ ଓମେଗା ସ୍କୋୟାର। ଓମେଗା ଆମେ ପଢ଼ିଥିଲେ କ'ଣ? ଓମେଗା ହେଉଛି ଆଙ୍ଗୁଲାର ଭେଲୋସିଟି। କ'ଣ ହେଉଛି? ଆଙ୍ଗୁଲାର ଭେଲୋସିଟି। ଏବଂ ଇତିମଧ୍ୟରେ ଆମର ମୋସନ୍ ଚାପ୍ଟର କମ୍ପ୍ଲିଟ୍ ହୋଇଛି। ଯାହାକି ପରୀକ୍ଷା ଉପଯୋଗୀ ଥିଲା, ତାକୁ ମୁଁ କହିସାରିଛି। ଏବଂ ଆଉ ଗୋଟେ କଥା ମଧ୍ୟ ମନେ ରଖିଥିବେ, ଆମେ ଯେଉଁ ପଢ଼ିଲେ ୟୁନିଫର୍ମ ଭେଲୋସିଟି, ଏହାକୁ ମଧ୍ୟ ମନେ ରଖିବେ। ଯେତେବେଳେ ୟୁନିଫର୍ମ ଭେଲୋସିଟି ଥିବ, ସେତେବେଳେ ଆସିଲେରେସନ୍ ସବୁବେଳେ ଜିରୋ ହେବ। ଏହାକୁ ମନେ ରଖିଥିବେ। କୋଶ୍ଚିନ୍ ପ୍ରାୟ ବୁଲେଇ ବାଙ୍କି ପଚାରେ। ତେବେ ମନେ ରଖିଥିବେ, ୟୁନିଫର୍ମ ଭେଲୋସିଟି ଯେତେବେଳେ, ଆସିଲେରେସନ୍ ସେ ସମୟରେ ଜିରୋ ହୋଇଥାଏ। ତେବେ ଏହା ପର ଭିଡ଼ିଓରେ ଆମେ ନ୍ୟୁମେରିକାଲ୍ସ ଏବଂ ଯାହା ବି କୋଶ୍ଚିନ୍ ରହିଛି ଏ ବିଷୟ ଉପରେ, ତାକୁ ଆମେ ଆଲୋଚନା ଭଲ ଭାବେ କରିବା। ତେବେ ଭିଡ଼ିଓଟି କିପରି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ରହିଲୁ, ଧନ୍ୟବାଦ।